ଆଜି ଆମେ ଆଲୋଚନା କରିବା ନିଜ ରାଶିର ରାଶିଫଳ ବିଷୟରେ। ନିଜ ରାଶିର ରାଶିଫଳ ବା ପାଞ୍ଜି ନିଜେ ଦେଖନ୍ତୁ। ଆଜ୍ଞା, ମୁଁ ସଞ୍ଜୀବ ପ୍ରଧାନ। ନାମରୁ ରାଶିଫଳ କେତେ ଯଥାର୍ଥ ଅଟେ, ଏହି ରାଶି ଫଳ ବିଷୟରେ ଆମେ କିଛି ଜ୍ଞାନ ଅର୍ଜନ କରିବା। ଆଜ୍ଞା, ଆପଣମାନେ ଜାଣିଛନ୍ତି ପୃଥିବୀରେ ବା ବିଶ୍ୱ ବ୍ରହ୍ମାଣ୍ଡରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶିର ଲୋକମାନେ ପୃଥିବୀ ସାରା ରହିଛନ୍ତି। 12 ଗୋଟି ରାଶି ଗୁଡ଼ିକ ହେଲା: 1 ମେଷ, 2 ବୃଷ, 3 ମିଥୁନ, 4 କର୍କଟ, 5 ସିଂହ, 6 କନ୍ୟା, 7 ତୁଳା, 8 ବିଛା, 9 ଧନୁ, 10 ମକର, 11 କୁମ୍ଭ, 12 ମୀନ। ଉଦାହରଣ ଗୋଟିଏ ନେବା। ଆମ ଭାରତ ଦେଶରେ 130 କୋଟି ଲୋକ ଅଛନ୍ତି। ଏହି 130 କୋଟି ଲୋକ 12 ଗୋଟି ରାଶି ମଧ୍ୟରେ ଅଛନ୍ତି। 130 କୋଟି ଲୋକ ଗୋଟିଏ ରାଶି ହିସାବକୁ କେତେ ପଡ଼ିବ? 130 କୋଟି ହରଣ 12। 130 କୋଟି ହରଣ 12 ସମାନ 130 କୋଟି ହରଣ 12। ଅର୍ଥାତ୍ ଗୋଟିଏ ରାଶି ପିଛା 10 କୋଟିରୁ ଅଧିକା ଲୋକ ଅଛନ୍ତି। ଆଜ୍ଞା, ଅବଶ୍ୟ ଏହି ହିସାବ ଟିକେ ଉଣା ଅଧିକା ହୋଇପାରେ। ଆଜ୍ଞା, ଆପଣ ଜାଣିଛନ୍ତି ଯେ ଗୋଟିଏ ଗୋଟିଏ ରାଶିର ଲୋକ ଆମ ଦେଶରେ 10 କୋଟିରୁ ଅଧିକା ଅଛନ୍ତି। ପୃଥିବୀରେ ଗୋଟିଏ ଗୋଟିଏ ରାଶିର ଲୋକ କେତେ ଥିବେ ଆପଣ ବିଚାର କରନ୍ତୁ। ଆମ ଦେଶର ପ୍ରଧାନମନ୍ତ୍ରୀ ଦାମୋଦର ନରେନ୍ଦ୍ର ମୋଦି। ଦାମୋଦର ନରେନ୍ଦ୍ର ମୋଦିଙ୍କର ଯେଉଁ ରାଶି, ସେହି ରାଶିର ବ୍ୟକ୍ତିମାନେ ଆମ ଦେଶରେ 10 କୋଟିରୁ ଅଧିକା ଥିବେ। ଆଜ୍ଞା, ଆପଣ ବିଚାର କରନ୍ତୁ କି ଦାମୋଦର ନରେନ୍ଦ୍ର ମୋଦିଙ୍କ ରାଶିର ବ୍ୟକ୍ତିମାନେ ସମସ୍ତେ ପ୍ରଧାନମନ୍ତ୍ରୀ ହେବେ କି? ଆପଣ ସଙ୍ଗେ ସଙ୍ଗେ ଏହି ସିଦ୍ଧାନ୍ତରେ ପହଞ୍ଚିଯିବେ ଯେ ନା, ଏହି ରାଶିର ବ୍ୟକ୍ତିମାନେ ସମସ୍ତେ ପ୍ରଧାନମନ୍ତ୍ରୀ ହେବେ ନାହିଁ। ମୋ କହିବା କଥା, କାହିଁକି ସମସ୍ତେ ପ୍ରଧାନମନ୍ତ୍ରୀ ହେବେ ନାହିଁ? ଗୋଟିଏ ରାଶିର ବ୍ୟକ୍ତିମାନେ ତ ସମସ୍ତେ ପ୍ରଧାନମନ୍ତ୍ରୀ ହେବା କଥା। ଆପଣ ସଙ୍ଗେ ସଙ୍ଗେ କହିବେ ନା, କିପରି ଏହା ସମ୍ଭବ ହେବ? ଆଜ୍ଞା, ଆପଣ କହିବା ପ୍ରକାରେ ଯଦି ସମ୍ଭବ ନୁହେଁ, ତାହାହେଲେ ଆପଣ ଠିକ ବିଚାର କରିଛନ୍ତି। ଏହି ଯୋଉ ରାଶିଫଳ ଜାଣିବା ପାଇଁ ଆପଣ ଜ୍ୟୋତିଷ ପାଖକୁ ଯାଇ ନିଜର ନାମ କହି ରାଶିଫଳ ଦେଖୁଛନ୍ତି ବା ପତ୍ର ପତ୍ରିକାରେ ପଢୁଛନ୍ତି, ତାହା ଆପଣଙ୍କର ଭ୍ରମ ମାତ୍ର ଅଟେ। ଆଜ୍ଞା, ଆପଣ ନିଜେ ବିଚାର କରନ୍ତୁ, ଆପଣଙ୍କ ନାମର ବ୍ୟକ୍ତିମାନେ ପୃଥିବୀରେ କେତେ ନା କେତେ ଥିବେ। ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି, ଆପଣଙ୍କ ନାମରେ ଥିବା ବ୍ୟକ୍ତିମାନେ ମଧ୍ୟ ଆପଣଙ୍କ ପରି ଏକା ପରିସ୍ଥିତିରେ ଅଛନ୍ତି କି ନା? ଆପଣ ଚାକିରି କରୁଥିବେ, ଆପଣଙ୍କ ନାମର ବ୍ୟକ୍ତି କିଏ ଚାଷ କରୁଥିବେ ତ କିଏ ମୂଲ୍ୟ କାମ କରୁଥିବେ ତ କିଏ ସରପଞ୍ଚ ହୋଇଥିବେ ତ କିଏ ନାନା ପ୍ରକାର ମିସ୍ତ୍ରୀ ହୋଇଥିବେ, ତ କିଏ ଦୋକାନ କରିଥିବେ, ତ କିଏ ଓକିଲ ହୋଇଥିବେ, ତ କିଏ ବଦମାସ ହୋଇଥିବେ, ତ କିଏ ଟେଲର ହୋଇଥିବେ, ତ କିଏ ରୋଗିଆ ହୋଇଥିବେ, ତ କିଏ ସବଳ ହୋଇଥିବେ, ତ କିଏ ଧନୀ ହୋଇଥିବେ, ତ କିଏ ଗରିବ ହୋଇଥିବେ, ଇତ୍ୟାଦି ଇତ୍ୟାଦି। ଆଜ୍ଞା, ଆପଣ ନିଜେ ଦେଖନ୍ତୁ, ଯେଉଁ ଜ୍ୟୋତିଷ ଆପଣଙ୍କର ରାଶିଫଳ ଦେଖୁଛନ୍ତି, ସେ ଜ୍ୟୋତିଷର ନାମର ବ୍ୟକ୍ତିମାନେ ସମସ୍ତେ ଜ୍ୟୋତିଷ ହୋଇନାହାନ୍ତି। ଆଜ୍ଞା, ଆପଣଙ୍କର ରାଶିଫଳ ଯେଉଁ ଜ୍ୟୋତିଷ ଦେଖୁଛନ୍ତି, ସେ ଜ୍ୟୋତିଷ ନିଜର ରାଶିଫଳ ଦେଖିଛନ୍ତି କି ନାହିଁ ଟିକେ ପଚାରି ଦିଅନ୍ତୁ। ଆପଣ ଜାଣିପାରିବେ ରାଶିଫଳ କ'ଣ। ଆମେ ରାଶିଫଳ ଉପରେ ଭରସା କରି ରହିବା ଆମ ମନର ଏକ ମହାନ ଭୁଲ ନିଷ୍ପତ୍ତି ଅଟେ। ଏହି ଭୁଲ ନିଷ୍ପତ୍ତିରୁ ସୁଧାରି ନେବା। ଏହି ବିଷୟ ପ୍ରତି ଆପଣଙ୍କର ମତାମତ କ'ଣ, କମେଣ୍ଟସ୍ ଦ୍ୱାରା ଜଣାନ୍ତୁ। ଆଗାମୀ ଭିଡ଼ିଓରେ ନକ୍ଷତ୍ର, ଗ୍ରହ ବିଷୟରେ ଆଲୋଚନା କରିବା। ସଞ୍ଜୀବ ପ୍ରଧାନ।